ବେଆଇନ ଗଞ୍ଜେଇ କାରବାରରେ ପୋଲିସ ଲିଙ୍କ ଚର୍ଚ୍ଚାରେ ଭାଇରାଲ ଅଡିଓ। ବିଭିନ୍ନ ସମୟରେ ବୌଦ୍ଧ ପୋଲିସର ଗଞ୍ଜେଇ ଲିଙ୍କକୁ ନେଇ ଜିଲ୍ଲାରେ ଚର୍ଚ୍ଚା ହୁଏ। କିଛିଦିନ ତଳେ ଗଞ୍ଜେଇ ମାଫିଆ ଲିଙ୍କରେ ଜଣେ ଥାନା ଅଧିକାରୀଙ୍କୁ ନିଲମ୍ବନ କରିଥିଲେ ଡିଜିପି। ଏବେ ପୁଣି ନୂଆ ଅଡିଓ ଭାଇରାଲ ହେଉଛି ଏବଂ ଭାଇରାଲ ହୋଇଥିବା ଏହି ଅଡିଓରେ ପ୍ରାୟ 4 ଜଣ ବ୍ୟକ୍ତି କଥା ହେଉଥିବା ଶୁଣିବାକୁ ମିଳୁଛି। ଜଗନ୍ନାଥ ରୋଡ ହାଟଗାଁ ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହିତ ପ୍ରାୟ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଓ 2 ଜଣ ବ୍ୟକ୍ତି ଧରାପଡ଼ିଥିଲେ। ଧରାପଡ଼ିବା ପରେ ଏହି ଗଞ୍ଜେଇ କେଉଁ ଅଫିସର ଦେଇଛନ୍ତି ସେ ନେଇ ଚାଲିଛି କଥାବାର୍ତ୍ତା। 4 ଲକ୍ଷ ଟଙ୍କାର କାରବାର, ଟେପ୍ ମରା ପ୍ୟାକିଂ ଗଞ୍ଜେଇ ଏବଂ 4 ଦିନ ତଳେ ଗଞ୍ଜେଇ ଛାଡ଼ିବା ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ଚାଲିଥିବା ଶୁଣାଯାଉଛି। ତେବେ ଅଡିଓରେ ଥିବା ଏହି ସାହେବ ଜଣକ କିଏ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅଡିଓର ସତ୍ୟାସତ୍ୟ ନେଇ ପୋଲିସ ସ୍ପଷ୍ଟ କରିନି। ପ୍ରକୃତରେ ଅଡିଓ ରେକର୍ଡ କାହାର ଓ କଥା ହେଉଥିବା ବ୍ୟକ୍ତିମାନେ କିଏ, ତଦନ୍ତ କରି ଅଡିଓରେ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅନ୍ୟପଟେ ଅଡିଓ ଭାଇରାଲକୁ ନେଇ ବୌଦ୍ଧ ଏସ୍ପି କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଘଟଣା ସମ୍ପର୍କରେ ସେ ଅବଗତ ଥିବା କହିଛନ୍ତି। କୌଣସି ପୋଲିସ କର୍ମଚାରୀଙ୍କ ଲିଙ୍କ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦୁଇଟା ଲୋକ ଧରିଛି ସାର୍।
କୋଉଠି ଅଛ ତମେ?
ଆମେ ଅଛୁ ହାଟଗାଁ ସାର୍, ହାଟଗାଁ, ହାଟଗାଁ ଜଗନ୍ନାଥ ରୋଡ ସାର୍। ଲଗେଇଥିନି, ପ୍ରାଣବନ୍ଧୁକୁ ଲଗେଇଥିନି ସାର୍। ହୁଁ।
ପୁଣି ଶଳା ପୋଲିସ ବଦନାମ ହବ ଶଳା।
କଣ କରିବେ ସାର୍, ଏଗୁଡ଼ାକ ଦେଖୁନାହାନ୍ତି ଫାଲତୁ କିଛି। ତାକୁ ଗାଡ଼ି ଅଟକଉଛି, ମୁଁ ଅଟକଉଛି ଅଟକଉଛି, କିଛି ପୁରା ଘୋଷାଡ଼ିକି ପଳେଇଲା ଏକଦମ। ଜଗଦଲା ଶୁଣିଲାନି। ହୁଁ। ତା ଗାଡ଼ି ନମ୍ବର ସବୁ ଜାଣିଛେ ମୁଁ। ପୁଣି ଡାକିନି, ମୁଁ ତା ଫୋନ୍ କନି, କୋଉଠି ଅଛୁ? ନାଇଁ, ମୁଁ ଏପଟେ ଅଛି, ସେପଟେ ଅଛି, ମିଛ କହିଲା ପୁଣି ମୋତେ। ପେଟ୍ରୋଲିଂ କଲା ଟାଇମ୍ରେ ରୋଡ଼ ଉପରେ କି ସେମାନେ ଠିଆ ହେଇଥିଲେ, ଧନୀ ତାଙ୍କୁ ବାଡ଼ାବାଡ଼ି କଲା ବେଳକୁ ଚାରିଟା ପ୍ୟାକେଟ୍। ପୁଣି ଇଏ ପ୍ରାଣବନ୍ଧୁକୁ ଲଗେଇନି, ପ୍ରାଣବନ୍ଧୁ କହିଲା ନାଇଁ, ଆମ 2 କୁଇଣ୍ଟାଲ ଦିଆ ହେଇଥିଲା 75 କେଜି। ଇଏ କହୁଛି ନାଇଁ, ନଳିନୀ ସାର୍ ଜାଣିଛନ୍ତି, ଜଗଦଲା କହୁଛି। ସାର୍, କଥା କଥା
ସାର୍, ନମସ୍କାର।
ନମସ୍କାର ନା।
ଆଉ ଫରୱାର୍ଡ ହଉ ସାର୍, ଯାଉ।
ଆଜ୍ଞା, ଜାଣିପାରୁନୁ କି? ଫରୱାର୍ଡ ହବ, ଜାଣିପାରୁଛୁ ତ?
ନା, ଯାଉ ସାର୍, ଇଏ ଯାଉ।
ସାର୍।
ୟାକୁ ନାଇଁ ଛାଡ଼େ ମୁଁ ଆଉ।
ସାର୍, ଦେଖନ୍ତୁ ସାର୍, ସେଟା ମୁଇଁ ହାଡ଼େ ରଖିଥିଲି ସାର୍, ସେଟା ନେଇଗଲେ ବୋଲି।
ନା ଚୋର।
ହେଲା।
ମୁଁ ଥିଲା ପର୍ଯ୍ୟନ୍ତ ଥାନାକୁ ଆସିବୁନି, ହେଲା, ବୁଝିପାରିଲୁ?
ସବୁ ଗୁଡାକ ମାଲ ମୁଁ ଧରି ଦେଇଛି ଆଉ ଜଗଦାକୁ ଧରିଛି, ଫରୱାର୍ଡ କରିମି। ପାଇଲଟିଂ କରୁଥିଲା।
ଆଜି?
ଏବେ ଧରିଛି ମାଲ ସହ।
ଆଜି କି?
ଏବେ।
ଆଜି କି?
ଶୁଣ, ଏବେ ମାଲ ମାଲ ସହ।
ନାଇଁ ନାଇଁ, ମୁଁ ଦେଇନି। ମୁଁ ଦେଇନି, ମୁଁ ଦେଇନି।
ତମେ ସେ ଜଗଦଲା କହୁଛି ତମେ ଦେଇଛ 275, ପୁଣି ଆଇଆଇସି ସାର୍ଙ୍କୁ କହୁଛି ନଳିନୀ ସାର୍ ଜାଣିଛନ୍ତି। ମୁଁ ଏବେ ଧରିଲା ବେଳକୁ
ନାଇଁ ନାଇଁ, ସେଟା ଆଗରୁ ଦିଆହେଇଥିଲା, 4 ଦିନ ତଳେ, 4 ଦିନ ତଳେ, ଆଜି ନାଇଁ।
ରଖିଥିଲି ସାର୍, କୁଆଡ଼େ ଗଲା।
4 ଦିନ ତଳେ ଦିଆହେଇଥିଲା।
ହଁ ସାର୍, ଆଜି ନାଇଁ।
ଯଦି କୌଣସି ଅଧିକାରୀ ଯଦି ଗଞ୍ଜେଇ ସମ୍ପୃକ୍ତିରେ ସମ୍ପୃକ୍ତି ରହେ, ତ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ପ୍ରଥମ କଥା। ଆଉ ଦ୍ୱିତୀୟରେ ଯଦି ଗଞ୍ଜେଇ ଜବତ ହେଲା, ତାର ବି କେସ୍ ହେବା କଥା। ଆଉ ଇନଭେଷ୍ଟିଗେସନ୍ ଅଫିସର ତାକୁ ନେଇକିରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯିଏ ବି ସେଥିରେ ସମ୍ପୃକ୍ତ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ଯେଉଁ ଅଡ଼ିଓର କଥା ଆସୁଛି, ଯେଉଁ ଅଡ଼ିଓଟା ବି ଭାଇରାଲ ହେଉଛି, ସେ ଅଡ଼ିଓଟା କାହାର, କିଏ କାହାକୁ କ'ଣ ନିର୍ଦ୍ଦେଶ ଦେଉଛି, ତାକୁ ନେଇକିରି ସାଇବର ଥାନା ବି ତାର ତଦନ୍ତ କରିବା ନିହାତି ଦରକାର।
ଏଥିରେ ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ରହୁଛି କିମ୍ବା ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ରହୁଛି, ସେ ଆମେ ସାଙ୍ଗେ ସାଙ୍ଗେ ଏବେ ମତଲବ ଷ୍ଟାର୍ଟ କରିଦେଉଛୁ। ପୂର୍ବରେ ବି ଆମେ ମତଲବ ଆକ୍ସନ୍ ନେଇଥିଲେ, ଏବେ ବି ଆଗରୁ ବି ତାଙ୍କୁ କଡ଼ା ମତଲବ ନିର୍ଦ୍ଦେଶ ଅଛି ସମସ୍ତ ଥାନା ବାବୁକୁ। ଏବେ ପାଖାପାଖି ଗତ 3 ମାସରେ 7 ଟନ୍ ଗଞ୍ଜେଇ ଆମେ ଧରି ସାରିଛି। ଅଫ୍ ସିଜନରେ ବି ପାଟ୍ରୋଲିଂ ଅଛି କିମ୍ବା ମନିଟରିଂ ଅଫ୍ ଥାନା ଅଛି, ସେଟା ଆମେ ଷ୍ଟ୍ରିକ୍ଟ କରିଦେଇଛି।